ହ୍ୟାଲୋ ଫ୍ରେଣ୍ଡ, ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଏଇ ଭିଡ଼ିଓଟିକୁ କରିବା ଲାଗି ମୋର ବହୁତ ଭିଉଅର୍ସ କମେଣ୍ଟ କରିଥିଲେ, ତେଣୁ ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ମୁଁ ଆଜି ନେଇ ଆସିଛି। ହଁ ଫ୍ରେଣ୍ଡ, ଏୟାରସେଲ୍ର ତ କଥା ଆପଣ ଜାଣିଥିବେ, ଏୟାରସେଲ୍ ଆମକୁ ବହୁତ ଅସୁବିଧାରେ ପକାଇକି ସବୁଦିନ ପାଇଁ ଦୂରେଇ ଚାଲିଯାଇଛି। ତ ଫ୍ରେଣ୍ଡ, ଆଜି ଆମେ ସେଇ ଏୟାରସେଲ୍ ବିଷୟରେ ହିଁ କଥା ହେବା। ହଁ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଏୟାରସେଲ୍ର ପୋର୍ଟିଂ କୋଡ଼୍କୁ କିପରି ଆମେ ପାଇପାରିବେ। ଏହା ପୂର୍ବରୁ ଢେର ସାରା ୟୁଟ୍ୟୁବର ଏହା ବାବଦରେ ଭିଡ଼ିଓ ପୋଷ୍ଟ କରିଛନ୍ତି, କିନ୍ତୁ ସେ ଭିଡ଼ିଓ ଠିକ୍ ଭାବରେ କାମ କରୁନି ବୋଲି କମେଣ୍ଟ ବି ମଧ୍ୟ ଆସିଥାଏ। ମୁଁ ଦେଖିଛି, ବହୁତ କମେଣ୍ଟ ଦେଖିଛି କି ଭାଇ, ଆପଣ ଫେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତେଣୁ ଆପଣଙ୍କ ଲାଗି ଏମିତି ଏକ ଟ୍ରିକ୍ ନେଇ ଆସିଛି, ଆପଣ ଗୋଟେ କ୍ଲିକ୍ରେ ହିଁ ଆପଣଙ୍କର ଏୟାରସେଲ୍ ସିମ୍ର ପୋର୍ଟିଂ କୋଡ଼୍କୁ ପାଇପାରିବେ। ହଁ ସାଙ୍ଗମାନେ, ଯଦି ଆପଣମାନେ ଆମର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ଫାଇଦା, କାହିଁକିନା ଏମିତି ସବୁ ଅସମ୍ ଟ୍ରିକ୍ ଆଗକୁ ମଧ୍ୟ ଆମର ଏହି ଚ୍ୟାନେଲରେ ଅପଲୋଡ଼ ହେବାର ଅଛି। ଯଦି ଆପଣମାନେ ଆଜି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛନ୍ତି, ନେକ୍ସଟ ଟାଇମ୍ରେ ଆପଣ ଏଇ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡ, ମୋର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଅଛି। ଆପଣ ସେଇ ଲିଙ୍କ୍କୁ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ମାଧ୍ୟମରେ ଓପନ୍ କରିନିଅନ୍ତୁ। ଓପନ୍ କରିନେଇ ସାରିବା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଆସିଯିବ। ପ୍ରଥମେ ଆପଣଙ୍କର ଏୟାରସେଲ୍ ଫୋନ୍ ନମ୍ବରକୁ ଏଠାରେ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିନେଇ ସାରିବା ପରେ ସେକେଣ୍ଡରେ ଦେଖନ୍ତୁ, ଏଥିରେ ଆପଣଙ୍କ ଏୟାରସେଲ୍ ସିମ୍ର ପଛପଟରେ ଯେଉଁ 5 ଅଙ୍କ ବିଶିଷ୍ଟ, ଲାଷ୍ଟ 5 ଅଙ୍କ ବିଶିଷ୍ଟ ନମ୍ବରକୁ ଏଣ୍ଟର କରନ୍ତୁ। ଏଣ୍ଟର କରିନେଇ ସାରିବା ପରେ ଏଥିରେ ଯେଉଁ ଜେନେରେଟ୍ UPC button ଉପରେ ଏଣ୍ଟର କରନ୍ତୁ। କିଛି ସମୟ ପ୍ରୋସେସିଂ ହେଲା ପରେ ଆପଣଙ୍କର UPC କୋଡ଼୍ଟି ଏଠାରେ ଶୋ କରିଦେବ। ଯଦି ଆପଣମାନେ ଆପଣଙ୍କର ସିମ୍କୁ ନାନୋ କିମ୍ବା ମାଇକ୍ରୋ ସିମ୍ କରିଦେଇଛନ୍ତି, ତାହେଲେ ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଚାଲିଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଏଥିରେ ସର୍ଚ୍ଚ ବାର୍ରେ ଯେଉଁ ଲେଖନ୍ତୁ ସିମ୍ କାର୍ଡ଼ ଇନଫୋ। ଦେଖନ୍ତୁ, ସିମ୍ କାର୍ଡ଼ ଇନଫୋ ଯେଉଁ ପ୍ରଥମ ଅପସନ୍ଟି, ମୁଁ ସିମ୍ ଲେଖିଦେବା ପରେ ସିମ୍ କାର୍ଡ଼ ଇନଫୋ ଦେଖାଇ ଦେଉଛି। ତ ଆପଣ ସିମ୍ପଲି ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ପୂର୍ବରୁ ଏହାକୁ ଇନଷ୍ଟଲ୍ କରିଦେଇଥିଲି, ତ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିଦେଇ ସାରିବା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ଯାହା ବି ପରମିସନ୍ ମାଗୁଛି, ପରମିସନ୍ ଦେଇଦିଅନ୍ତୁ। ତ ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କ ମୋବାଇଲରେ ଏୟାରସେଲ୍ ସିମ୍ଟି ଏଣ୍ଟର କରିଥିବା ଦରକାର। ତ ଆପଣଙ୍କ ଏୟାରସେଲ୍ ସିମ୍କୁ ଏଣ୍ଟର କରିବା ପରେ ଆପଣଙ୍କ ଏୟାରସେଲ୍ ସିମ୍ଟି ଯେଉଁ ସିମ୍ରେ ପଡ଼ିଛି, ଆଇଦାର ସିମ୍ 1ରେ ପଡ଼ିଥାଉ କି ସିମ୍ 2ରେ ପଡ଼ିଥାଉ, ଯେମିତି ମୋର ସିମ୍ 2ରେ ପଡ଼ିଛି, ତ ଆପଣ ସିମ୍ପଲି ସିମ୍ 2କୁ ଚାଲି ଆସନ୍ତୁ। ସିମ୍ 2କୁ ଚାଲି ଆସିଲା ପରେ ଏଥିରେ ଯେଉଁ ଲେଖା ହେଇଛି ସିରିଏଲ୍ ନମ୍ବର, ଏଇ ସିରିଏଲ୍ ନମ୍ବରର ଲାଷ୍ଟ 5 ଅଙ୍କ ବିଶିଷ୍ଟ ନମ୍ବରକୁ ଗୋଟେ ଖାତାରେ ଲେଖନ୍ତୁ କି ମନେ ରଖନ୍ତୁ। ମନେ ରଖିଲା ପରେ ଆପଣ ପୁଣି ଥରେ ସେଇ ବ୍ରାଉଜରକୁ ଚାଲିଯାଆନ୍ତୁ। ବ୍ରାଉଜରରେ ଗଲା ପରେ ଲାଷ୍ଟ 5 ଅଙ୍କ ବିଶିଷ୍ଟ ନମ୍ବରକୁ ଏଣ୍ଟର କରନ୍ତୁ ଏବଂ ଜେନେରେଟ୍ UPC button ଉପରେ କ୍ଲିକ୍ କଲା ପରେ ଆପଣଙ୍କର UPC କୋଡ଼୍ଟି ଶୋ କରିଦେବ। ହଁ ଫ୍ରେଣ୍ଡ, ଭିଡ଼ିଓଟିକୁ କେବେ ବି ଫେକ୍ କହିବେନି, କାହିଁକିନା ଏଇ ଲିଙ୍କରେ କ୍ଲିକ୍ କରିବା ପରେ ବେଳେବେଳେ ଏରର୍ ବି ଲେଖା ଆସିଥାଇପାରେ, କାହିଁକିନା ଅଲ୍ ଇଣ୍ଡିଆ ସାରା ଲୋକ ଏଇ ଗୋଟେ ହିଁ ଲିଙ୍କକୁ ବ୍ୟବହାର କରୁଛନ୍ତି। ତେଣୁ ଇଏ ଟିକେ ତାମାନେ ଯେଉଁ ବିଜି ମୋଡ଼୍ରେ ଥାଏ, ତେଣୁ ଏରର୍ ଲେଖା ବେଳେବେଳେ ଆସିଥାଏ। ତ ଆପଣ ବାରମ୍ବାର ୟୁଜ୍ କରନ୍ତୁ, ନିହାତି 100% ହିଁ କାମ କରିବ। ମୁଁ ପୂର୍ବରୁ ଏମିତି ୟୁଜ୍ କରୁଥିଲି, ତ ଆସୁନଥିଲା। ତ କିଛି ବାର ୟୁଜ୍ କଲା ପରେ ସୁନିଶ୍ଚିତ ଭାବରେ ଆସିଲା। ତ ତେଣୁ ମୁଁ ଆପଣଙ୍କ ସାମ୍ନାରେ ଏହାକୁ ପ୍ରାକ୍ଟିକାଲ କରିକି ଆପଣଙ୍କ ସାମ୍ନାରେ ଦେଖାଉଛି। ତ ଏହାକୁ କେବେ ବି ଫେକ୍ କହିବେନି। ଯଦି ଫେକ୍ କହିଦେଉଛନ୍ତି, ମୋ କଲିଜାକୁ ହିଁ ବାଧିଯିବ। ଫ୍ରେଣ୍ଡ, ପ୍ଲିଜ୍ ଫେକ୍ କହିବେନି ଭିଡ଼ିଓଟିକୁ। ହଁ ଫ୍ରେଣ୍ଡ, ଏଇ ଭିଡ଼ିଓଟିକୁ ଦେଖିଲା ପରେ ମୋତେ କିଛି ବି ସାବାସୀ ଦେବା ଦରକାର ନାହିଁ। ଯଦି ପାରୁଛନ୍ତି, କସ୍ତୁରୀ mobile sales and service, station ବଜାର, ରୂପସା, ବାଲେଶ୍ୱର, ଯାହାର ଓନର୍ ଅଛନ୍ତି ଜିତୁ ଭାଇ, ଯଦି ପାରୁଛନ୍ତି ଆପଣମାନେ ସେଇ ଜିତୁ ଭାଇଙ୍କୁ ସାବାସୀ ଦିଅନ୍ତୁ, କାହିଁକିନା ଏଇ ଭିଡ଼ିଓଟି କରିବା ପାଇଁ ସ୍ପେଶାଲି ଫୋର୍ସ ମୋତେ ଜିତୁ ଭାଇ ହିଁ କରିଥିଲେ। ତ ତାଙ୍କ ଦ୍ୱାରା କିଛି ବି ଯଦି ଆପଣଙ୍କୁ ହେଲ୍ପ ହେଇଥାଏ, ତ ଆପଣ ଜିତୁ ଭାଇକି ହିଁ ସାବାସୀ ଦେଇପାରିବେ। ଯଦି ଏ ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋର ହ୍ୱାଟ୍ସଅପ୍ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଜିତୁ ଭାଇର କଣ୍ଟାକ୍ଟ ନମ୍ବର ବି ମୋର ଏଇ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ ସହିତ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି friend, tata, bye bye, see you.